ପଞ୍ଚାୟତ ନିର୍ବାଚନକୁ ନେଇ ଗାଁକୁ ଗାଁ ବୁଲି ଭୋଟ ପ୍ରଚାର ଚାଲିଛି ଏବଂ ପ୍ରାର୍ଥୀମାନେ ଡୋର ଟୁ ଡୋର ବୁଲି ପ୍ରଚାର କରୁଛନ୍ତି। ଆଜି ଷ୍ଟାର ପ୍ରଚାରକ ପୁନମ ମିଶ୍ର ଯିଏ ଅଛନ୍ତି, ସେ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଆସିଛନ୍ତି ଆଉ ନବୀନ ବାବୁଙ୍କର କଥା କହି ଏବଂ ସାଧାରଣ ଲୋକଙ୍କୁ ଭୋଟ ପ୍ରଚାର କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ କହି ଆପଣ ପ୍ରଚାର କରୁଛନ୍ତି? ଯେହେତୁ ଆପଣ ଷ୍ଟାର ପ୍ରଚାରକୁ ଦେଖିବା ପାଇଁ ଲୋକଙ୍କର ଗୋଟେ ଭିଡ଼ ଜମିଛି, କିଭଳି ଭାବରେ ଆପଣ ପ୍ରଚାର ଚଲେଇଛନ୍ତି?
ନମସ୍କାର, ମୁଁ ପୁନମ। ସବୁବେଳେ ମୁଁ ଭାବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥାଉ ଥାଉ ସବୁ ଗାଁରେ ସବୁ ଗଳିରେ ଶଙ୍ଖ ଚିହ୍ନ। ସୋ ମୁଁ ଆସିଛି ଭାଉଜ ଛନ୍ଦିତା ବେହେରାଙ୍କ ପାଇଁ, ତାଙ୍କର ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେଇକିନା ମୁଁ ଏଇଠି ରିକ୍ୱେଷ୍ଟ କରୁଛି କି ଆପଣମାନେ ଏଇଠି ଦେଖନ୍ତୁ, ଚିହ୍ନନ୍ତୁ, ପରଖନ୍ତୁ କି ଆପଣଙ୍କ ପାଇଁକା କିଏ ଠିଆ ହେବ ସବୁବେଳେ। ମୁଁ ଭାଉଜଙ୍କ ସାଙ୍ଗରେ ଏବେ ନୁହଁ, ବହୁତ ଆଗରୁ ମାନେ ଆସୋସିଏଟେଡ୍, ତ ମୁଁ ସେଇଥିପାଇଁକା ତାଙ୍କ ପାଇଁକା ଆସିଛି, ମୁଁ ଜାଣିକି ଆସିଛି। ତ ମୁଁ ଏଠି ବାର ବାର କୁହେ ଯେ ମୁଁ କେବେ ଆର ପାଇଁକା କେବେ ତା ପାଇଁକା ନାହିଁ, ମୁଁ ଆରମ୍ଭରୁ ଆସିଛି ଯଦି ବିଜେଡ଼ି ପାଇଁକା ହିଁ ଆସିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥାଉ ଥାଉ ବିଜେଡ଼ି ଜାଗା ତ କେହି ନେଇପାରିବେନି। Thank you.
କ'ଣ କହିବେ ମ୍ୟାଡ଼ାମ୍, କେମିତି ରେସ୍ପଣ୍ଡ ମିଳୁଛି ସାଧାରଣ, ଯେହେତୁ ବିଭିନ୍ନ ପଞ୍ଚାୟତ ଆପଣ ବୁଲିଲେଣି, କିଭଳି ରେସ୍ପଣ୍ଡ ମିଳୁଛି? ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, କିଭଳି ରେସ୍ପଣ୍ଡ ମିଳୁଛି ଲୋକଙ୍କର?
ଲୋକମାନେ, ମୁଁ ଅବଭିୟସଲି ଯେହେତୁ ଗୋଟେ ଆର୍ଟିଷ୍ଟ, ମୋତେ ତ ଲୋକମାନଙ୍କର ବହୁତ ଅଧିକା ଭଲ ପାଇବା ମିଳୁଛି। ଲୋକମାନେ ବହୁତ ଅଧିକା ଏକ୍ସାଇଟେଡ୍ ଅଛନ୍ତି ଏଇ ଯେଉଁ ଇଲେକ୍ସନକୁ ନେଇକିନା, ବହୁତ ଆଶାବାଦୀ ଅଛନ୍ତି କି ଯେଉଁମାନେ ସବୁ ଏବେ ଆଗକୁ ସବୁ ଇଲେକ୍ସନରେ ସମସ୍ତେ ଜୟଯୁକ୍ତ ହେବେ, ସେମାନେ ତାଙ୍କ ପାଇଁକା କିଛି କରିବେ। ଆଣ୍ଡ ଇଭେନ୍ ମୁଁ ବି ଆଶାବାଦୀ ଅଛି କି ମୁଁ ବହୁତ ଗୁଡ଼ିଏ ଲୋକମାନଙ୍କର ଦେଖିଲି କି କାହାକୁ ଖାଇବାକୁ ପିଇବାକୁ ଅସୁବିଧା ହେଉଛି, କାହାକୁ କାହା ଘରେ ଲାଇଟ୍ ଏପର୍ଯ୍ୟନ୍ତ ନାହିଁ। ତ ମୁଁ ବି ଇଭେନ୍ ଆଶାବାଦୀ ଅଛି କି ସମସ୍ତଙ୍କର ଉନ୍ନତି ହଉ, ଯେଉଁମାନେ ସବୁ ଇଲେକ୍ସନ ଜିତୁଛନ୍ତି ସେମାନେ ଲୋକଙ୍କ ପାଇଁକା କିଛି କରନ୍ତୁ। ଧନ୍ୟବାଦ।
କ'ଣ କହିବେ ଆପଣ, ଯେହେତୁ ଆଜି ଷ୍ଟାର ପ୍ରଚାରକ ବୁଲୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି କ'ଣ?
ଜୟ ଜଗନ୍ନାଥ। ମୁଁ ଛବିତା ବେହେରା। ମୋତେ ଆଜି ପୁନମ ମିଶ୍ର ଆସିଥିବାରୁ, କିଛି ସାହାଯ୍ୟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି।
ଆମେ ସିଧାସଳଖ ଆଲୋଚନା କରିଥିଲେ ଷ୍ଟାର ପ୍ରଚାରକଙ୍କ ସହିତ। ସେ ନବୀନ ପଟ୍ଟନାୟକଙ୍କର ବିକାଶ କଥା କହିଥିଲେ, ମାନ୍ୟବର ବିଧାୟକଙ୍କ ବିକାଶ କଥା କହୁଥିଲେ। ସାଧାରଣ ଲୋକ ଷ୍ଟାର ପ୍ରଚାରକୁ ଦେଖିବାକୁ ମଧ୍ୟ ପ୍ରବଳ ଭିଡ଼ ଜମିଛି। ତେଣୁ ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ବୋଲି ସେ ଲୋକଙ୍କୁ ସନ୍ଦେଶ ଦେଉଛନ୍ତି। ନିଶ୍ଚିତ ଭାବରେ ଲୋକ ତାଙ୍କୁ ବିଭିନ୍ନ ପଞ୍ଚାୟତରେ ରେସ୍ପଣ୍ଡ କରିବେ ଆଉ ତାଙ୍କର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।